ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ଦଶମ ଭାବ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀ ବା କାଳପୁରୁଷର ଜନ୍ମକୁଣ୍ଡଳୀରେ ଦଶମ ଭାବଟି କର୍ମର ଭାବ ଅଟେ। ତେଣୁ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଦଶମ ଭାବର ସ୍ୱାମୀ ଗ୍ରହ ଦ୍ୱିତୀୟ ଭାବରେ କିମ୍ବା ଏକାଦଶ ଭାବରେ ଅବସ୍ଥାନ କରିଥାନ୍ତି, ତେବେ ସେ ବ୍ୟକ୍ତି ନିଜ ଜୀବନରେ ବ୍ୟବସାୟ କ୍ଷେତ୍ରରେ ଏବଂ ଅର୍ଥଜନିତ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବା ସହିତ ଜଣେ ଧନୀ, ମାନୀ, ଜ୍ଞାନୀ, ଗୁଣୀ ଏବଂ ଲୋକପୂଜ୍ୟ, ଅର୍ଥାତ୍ ଜନତା ସେ ବ୍ୟକ୍ତିକୁ ଅତ୍ୟନ୍ତ ଆଦର କରନ୍ତି ଏବଂ ସେ ବ୍ୟକ୍ତି ସମସ୍ତଙ୍କର ପ୍ରିୟପାତ୍ର ହେଇଥାଏ।